ନେଇକି ପେନସନ ଦଉଛ, ପେନସନ। ଟଙ୍କା କାଇଁ? ଟଙ୍କା କାଇଁ? ଆଜି ତମେ କହୁଛ ମତେ 5000 ଟଙ୍କା ଦବନି, ସେ କଥା କଣ ଭୁଲିଗଲ?
ଟଙ୍କା ତୁ ତ ଜାଣିଛୁ, ତୋ ଦରମା ଟଙ୍କା ସବୁ ଘରର ପଗାର ସୁଧରେ ଖର୍ଚ୍ଚ ହେଇଯାଉଛି।
ସେସବୁ ହିସାବ ମୋର ଦରକାର ନାହିଁ।
ଆଲୋ, ତମେ ଗୋଟେ କାମ କର, ତମେ ଜମା ବ୍ୟସ୍ତ ହୁଅନି। ମୁଁ କାନରେ ଦେଇଦେଉଛି, ତମେ ନେଇ କୋଉଠି ବନ୍ଧା ପକେଇଦବ, ସବୁ ଠିକ ହେଇଯିବ।
ନାଇଁ
ନାଇଁ କାହିଁକି? ଆରେ ବାବା, ଟଙ୍କା ପଇସା ହେଲେ ଆମେ ତାକୁ ମୁକାଳି ଦବାନି? ଆରେ ନିଅ।
ନାଇଁ, ବ୍ୟସ୍ତ ହୁଅନି, ମୁଁ ଯୋଉଠି ହେଲେ ଯୋଗାଡ଼ କରିଦେବି।
ଜମା ନୁହଁ, ମୋ କଥା ଶୁଣ, ଆକୁ ନେଇଯା, କୋଉଠି ବନ୍ଧା ପକେଇଦବ, ତମକୁ ଟଙ୍କା ଆଣି ଦେଇଦେବି।
ମୁଁ ଯୋଗାଡ଼ କରିବି ଟଙ୍କା, ତମେ କାହିଁ ବ୍ୟସ୍ତ ହଉଛ?
ମୁଁ ଆକୁ ବନ୍ଧକ ରଖି ଟଙ୍କା ଆରେଞ୍ଜ କରିଦେବି।
ଏ ଅଜୟ, ଜୟ ବାହାଘର ମୋର ଦେଢ଼ ବର୍ଷ ହେଇଗଲାଣି। ତୋ ଭାଉଜକୁ ସୁନା ଗହଣା ତ ଦୂରର କଥା, ହେଲେ ତା ପାଇଁ ଶସ୍ତା ଶାଢ଼ୀ ମୁଁ ଏପର୍ଯ୍ୟନ୍ତ କିଣିଦେଇନି।
ପାମ୍ପଡ଼ କହୁଛି ଖାଇବ ବୋଲି।
ତୁ ତା ବାପ ଦେଇଥିବା ସୁନା କାନଫୁଲକୁ ନେଇକି ବିକିକି ଖର୍ଚ୍ଚ କରିବୁ, ଏଟା କେତେ ଅସୁନ୍ଦର କଥା କହିଲୁ। ଦେଇଦେ ଭାଉଜକୁ, ଦେଇଦେ ସେ।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହବି? ମୋ କ୍ୟାରେଜକୁ ମୋ ସହିତ ମୁଁ କମ୍ପ୍ରମାଇଜ କରିପାରିବିନି।
ନାଇଁ, ଦେଖ, ଘରର ପରିସ୍ଥିତି ଦେଖ, ମୁଁ ତତେ ଯୋଉଠି ଟଙ୍କା ଯୋଗାଡ଼ କରି ଦେବି କହିଥିଲି। ହେଲେ
ନା ଭାଇ, ମୁଁ ସେ ଏସବୁ କିଛି ପାରିବି ନାହିଁ। ଆଟ୍ ଏନି କଷ୍ଟ ମୁଁ ଯାହା ଚାହିଁବି ତାକୁ ଜୋର ଜବରଦସ୍ତ କରି ହାସିଲ କରିବି। ଆଉ thanks ଭାଉଜ, you are the great.
ଏଇ ସେଠି କଣ ଠିଆ ହେଇଛ?
ଏ
ଆରେ ଆଛ, କିଛି କୁହନି।
ମାନେ
ମୋ ଓହୋ, ମୋ କଥା ଶୁଣ, ତମେ ଚାଲ, ମୁଁ ଭାତ ବାଢ଼ିଦେବି, ଖାଇବ ଚାଲ। କିଛି ନାହିଁ।
ସତରେ ଡାର୍ଲିଂ, ତମକୁ ଗୋଟାଏ ଦିନ ନ ଦେଖିଲେ ନା, ତମକୁ ଗୋଟାଏ ଦିନ ପାଖରେ ନ ପାଇଲେ ନା, ମତେ ଯେମିତି ଲାଗୁଛି ମୋ କାହାଣୀ ତମ ସହିତ ଅଧା। ଏ ରାହୁଲ, ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାଖରୁ ଯେତେ ଶୀଘ୍ର ପାରୁଛ ମତେ ତମ ପାଖକୁ ନେଇ ଆସ। ଦେଖିବ ଡାର୍ଲିଂ, ତମ ପାଖରେ ଦିନ ରାତି ବସି ତମକୁ ମୁଁ ଏନ୍ଜୟ କରିବି।
ଓ ରିଏଲି ଧନମଣି, ଆରେ ସେ କଥାଟା କଣ ମୋ ଛଡା ଆଉ କିଏ ଅଧିକା ଜାଣିଛି? ହେଲେ ମୋର ଆବଶ୍ୟକତାଟା କଣ ସେ କଥା ଜାଣିଲେ ହବ ନା ଆଉ।
ଆବଶ୍ୟକତା? ଆରେ ବାବା, ଆଉ ପୁଣି ଆବଶ୍ୟକତା କଣ?
ଆରେ ଆମ ପଛରେ ଗୋଟେ ବିରାଟ ବଡ କାହାଣୀ ଅଛି, ସେ କାହାଣୀଟା କଣ ତମେ ଜାଣିନ? ଆଉ ମୋର ଟାର୍ଗେଟଟା କଣ ତମ ଛଡା ଅଧିକା ବି କେହି ଜାଣିନାହାନ୍ତି ମ୍ୟାଡାମ।
କାହାଣୀ? ହଁ, ତ ଟାର୍ଗେଟଟା କହିଲ, ମୁଁ ଠିକ ଅଛି, ବୁଝିପାରିଛି। ହେଲେ ତାପରେ କଥାଟା ହେଲା, ତମେ ବୋଧେ ଜାଣିନ ଡାର୍ଲିଂ, ସେ ଆଶିଷଟା ଏତେ ଭୂତ ଯେ ମୁଁ ଯେତେ ପ୍ଲାନ୍ ପଲଟେଇ।
ପ୍ରଥମ ଦେଖାର ପ୍ରଥମ ଛୁଆଁ ପାଗଳ କରୁଛି ମତେ। ସାଥୀ ତମେ ଜୀବନର।
ବା, ଏମିତି କଣ ପାଇଁ ହଉଛ ବା?
ଇଲୋ ମଲା ପୁରୁଷ ପୁଅ ଏଇଆ ମୁଁ କେମିତି ହୁଅନ୍ତି ଲୋ, ଦେଖିପାରୁନୁ ନା ମୁଁ କଣ ହଉଛି?
କଥା କହୁଛି, ପୁରୁଷ ପିଲା ହେଇ ଏମିତି କଣ ହଉଛ ବା?
ହଉ ହଉ ହଉ। ତମକୁ ଟିକେ ଲାଜ ଲାଗୁନି?
ମତେ କାଇଁ ଲାଜ କହିଲ? ମୁଁ କଣ ବୁଢାଟା କି?
ବୁଢା ହେଲା ଭଳିଆ ତ ହଉଛ, ପୁରୁଷ ପିଲା ହେଇ ଏଥିରେ କହୁଛ କିଛି କରିପାରିବିନି।
କିଛି କରିପାରିବିନି। ଏଇ ଶୁଣୁ, ଏ ବନଗିରି ଏ ଲତାଗିରି, ଶୁଣ ଟିକେ ମୋ ଗୁହାରି।
ଟାଣୁ ଅଛି ମାଗୋ ସାଡୁ ଅଛି, ପୁରାଣ ଯାଉଛି ବାହାରି। ହାଇବା ମେସିନ୍ କି ଦେଖି ଛାନିଆ ଲାଗୁଛି, ପୁରାଣ ଦେଖି ମତେ ଛାନିଆ ଲାଗୁଛି। ଏ ଭନଗିରି, ଏ ଲତାଗିରି ଭନଗିରି,
ଆଜି ଆସିଛ ମାନେ ନିହାତି ଦବ ମତେ ଶହେ ଶହେ ନାମ ନବ।
ମୋ ଜୀବନଟା ନବ ନା କଣ?
ଦେଖ, ଏଥର ତମେ ମୋ ମନ କଥା ନ ବୁଝିବ ତାହେଲେ ମୁଁ କଣ କରିବି ଜାଣିଛ ନା? ସେ ଯୋଉ ସଂକ୍ରାନ୍ତି ମହାନ୍ତି ତା ପାଖକୁ ପଳେଇବି। ସେ ବିକିଳିଆ ହେଇ ମତେ ଚାହିଁକି ବସିଛି।
ଶଳା ତୁ ବିକଳି କି ସେ ବିକଳି, କଣ କରି ମୋ ଥାଉ ଥାଉ ମୋ ମେସିନ୍ ଆଉ କିଏ ଚଲେଇବନି।
ଆଉ କିଏ ଚଲେଇବ ଯେ? ଯଦି ତମର ଏତେ ଇଚ୍ଛା ନିଜେ ଚଲଉନ।
ଚାଲେ ଚଲେଇଲି,
ଷ୍ଟାର୍ଟ କରିନ ଏପର୍ଯ୍ୟନ୍ତ? କେମିତି କରିବ? ଆଉ ଗୋଟେ କାପାସିଟି ଥିଲେ ଷ୍ଟାର୍ଟ କରିବ।
ଏଇଠି ଅନାଲୋ ଚଲେଇଲି।
ଜମିଲା ଯେ ଜମିଲା, ଆମ ପ୍ରେମ ଭାରି ଜମିଲା। ଏ ଜମିଲା ଯେ ଜମିଲା, ଆମ ଯୋଡ଼ି ଭାରି ଜମିଲା। ଇଏ ଗଲା ସିଏ ଗଲା, ଆମ ପ୍ରେମ ବଢିଗଲା। ଇଏ ଗଲା ସିଏ ଗଲା, ଆମ ପ୍ରେମ ବଢିଗଲା। ଆମ ପ୍ରେମରେ ନାହିଁ ତ କାହାରି ତାଲା। ଏ ଜମିଲା ଯେ ଜମିଲା, ଆମ ପ୍ରେମ ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ମଲେ ମଲେ ମହାଜନରେ, ମଲେ ମଲେ ମହାଜନ, ଆହା ମଦନ କେବେ ମିଳନ, କାନ ଛକ ତୋର ମନ। ଆହା ମଦନ କେବେ ମିଳନ, କାନ ଛକ ତୋର ମନ।